ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଯୁବକ ଯୁବତୀଙ୍କୁ ଦେଲେ ଅକଥନୀୟ ନିର୍ଯାତନା, ନିସ୍ତୁକ ପିଟିଲେ, ଲଣ୍ଡା କରି ଗାଁ ରାସ୍ତାରେ ବୁଲାଇଲେ, ତାପରେ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଭାଇରାଲ କଲେ। ମୟୂରଭଞ୍ଜ କରଞ୍ଜିଆରେ ଏକ ସମ୍ବେଦନଶୀଳ ଘଟଣା ଏବଂ ଅପରାଧ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠିଛି। କରଞ୍ଜିଆ ଥାନାଠାରୁ ମାତ୍ର 3 କିଲୋମିଟର ଦୂରରେ ଘଟିଛି ଏହି ଘଟଣା। ମାତ୍ର ବିଡ଼ମ୍ବନାର କଥା, ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାରେ ଲାଗିଗଲା 48 ଘଣ୍ଟାରୁ ଅଧିକ ସମୟ, ତାହା ପୁଣି ଗଣମାଧ୍ୟମରେ ଖବର ପ୍ରସାରଣ ପରେ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓରେ 25ରୁ ଅଧିକ ଲୋକ ଦେଖାଯାଉଥିଲେ ମଧ୍ୟ ଏଯାଏଁ ମାତ୍ର 4 ଜଣଙ୍କୁ ଗିରଫ କରାଯାଇଛି। ବାକି ଅଭିଯୁକ୍ତଙ୍କୁ କାହିଁକି ଗିରଫ କରୁନାହିଁ ପୋଲିସ? ଏମାନଙ୍କୁ ନ ଧରିବା ପାଇଁ ପୋଲିସ ଚାପଗ୍ରସ୍ତ ଅଛି କି? ଏମିତି ସଙ୍ଗୀନ ଅପରାଧରେ ପୋଲିସର ବିଳମ୍ବ କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଛି ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ପ୍ରଥମେ ତ ଆଇନକୁ ହାତକୁ ନେବା ଏକ ଦଣ୍ଡନୀୟ ଅପରାଧ ବୋଲି ଆମେ କହିପାରିବା ଏବଂ ସୋସିଆଲ ମିଡିଆରେ ଖବର ଭାଇରାଲ ହେବା ପରେ ଏତେ ବିଳମ୍ବରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଥମେ ଘଟଣାକ୍ରମ କଣ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନର ଅପଡେଟ୍ କଣ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଇଏ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ମନ୍ଦୁଆ ଗ୍ରାମରେ ଯୋଉ ଘଟଣା ଘଟିଲା, ପ୍ରେମୀ ଯୁଗଳଙ୍କୁ ଲୋକଙ୍କ ସାମ୍ନାରେ ଲୋକ ଲୋଚନରେ ଲଣ୍ଡା କରିକି ନିସ୍ତୁକ ପିଟିବା ଆଉ ଗ୍ରାମରେ ବୁଲେଇବା, ନିଶ୍ଚିତ ରୂପେ କହିପାରିବା ଆଇନକୁ ହାତକୁ ନେଇଛନ୍ତି ଯୋଉ ଦୁର୍ବୃତ୍ତ ମାନେ, ଯୋଉ ଲୋକମାନେ ଏମିତି କରିଛନ୍ତି ସେମାନେ ଆଇନକୁ ହାତକୁ ନେଇଛନ୍ତି। ସମ୍ପୂର୍ଣ୍ଣ ରୂପେ ଏ ଘଟଣା ହଉଛି ଭୁଲ ଘଟଣା। ଘଟଣାକୁ କହିବାକୁ ଗଲେ ଆଜିକି 4 ଦିନ ବିତି ଯାଇଛି। 22 ତାରିଖ ଘଟଣା ଘଟିଲା, ଆଜିକି 4 ଦିନ ହେଇଛି। ପୋଲିସ କାର୍ଯ୍ୟାନୁଷ୍ଠାନ କହିପାରିବା 4 ଜଣଙ୍କୁ ଗିରଫ କରିଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହେଲା ଭିଡିଓ, ଯୋଉମାନେ ଏ ଘଟଣା ଘଟେଇଲେ ସୋସିଆଲ ମିଡିଆରେ ଭାଇରାଲ କଲେ, ଘଟଣାକୁ ନେଇକି ପୋଲିସ ଆଜି ପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କଲା। ପୋଲିସ ଏଠୁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ପୋଲିସ ଏଥିରୁ ଆକ୍ଟିଭ ନୁହେଁ, ପୋଲିସ ଅଭିଯୁକ୍ତ ମାନଙ୍କୁ ଧରିବାରେ ସଫଳ ହୋଇନାହିଁ। ଘଟଣା ମନ୍ଦୁଆ ଗ୍ରାମର ଯୋଉ ପ୍ରେମିକ ରହିଥିଲେ, ଯୋଉ ପ୍ରେମିକାଙ୍କୁ ଭେଟ କରିବାକୁ ଯାଇଥିଲେ, ଯେହେତୁ ସେ ଦୀର୍ଘ ଦିନ ଧରିକି ପ୍ରେମିକାକୁ ଭଲ ପାଉଥିଲେ, ସେ ଝିଅକୁ ଭଲ ପାଉଥିଲେ, ତେଣୁ ସେ ସନ୍ଧ୍ୟାବେଳେ ଯେହେତୁ ଖବର ପାଇଯାଇଥିଲେ ଯେହେତୁ ତାଙ୍କ ପ୍ରେମିକାର ଦେହ ଖରାପ ରହିଛି, ଯେଉଁ ପ୍ରେମିକା ଯେତେବେଳେ ଯାଇଥିଲେ ଗ୍ରାମକୁ ଦେଖିବାକୁ ଯାଇଥିଲେ, ତେଣୁ କିଛି ଦୁର୍ବୃତ୍ତ ଦେଖିଥିଲେ ଯେ କି ସେମାନେ ଗୋଟେ ଘରେ ଅବଧ ଭିତରେ ଯେହେତୁ ପଶିଥିଲେ, ଯେହେତୁ କିଛି ଦୁର୍ବୃତ୍ତ ସେଠୁ ତାଙ୍କୁ ଦୁଇ ଜଣଙ୍କୁ ଘରୁ ବାହାର କରିବା ସହିତ ତାଙ୍କୁ ନିର୍ଦ୍ଧୁମ ପିଟୁଥିଲେ, ପ୍ରେମିକା ପ୍ରେମିକ ପିଟିଥିଲେ, ପିଟିବା ସହିତ ତାଙ୍କୁ ଲଣ୍ଡା କରିଥିଲେ ଏବଂ ତାଙ୍କ ମୁଣ୍ଡରେ ପାଣି ଢାଳୁଥିଲେ। ଭିଜୁଆଲ ଦେଖନ୍ତୁ, ସେ ଭିଜୁଆଲରୁ ଯାହା ସ୍ପଷ୍ଟ ଜଣାପଡୁଛି ତାଙ୍କୁ ମାରିଛନ୍ତି। ସେମାନେ ଯେତେ ନେହୁରା ହେଲେ ମଧ୍ୟ ସେମାନଙ୍କୁ ଛାଡୁନାହାନ୍ତି, ଯେତେ କାକୁତି ମିନତି ହେଲେ ପର୍ଯ୍ୟନ୍ତ ତାଙ୍କୁ ଛାଡୁ ନଥିଲେ। ଅନ୍ୟପଟେ 22 ତାରିଖରୁ ଏ ଘଟଣା ଘଟିଲା। 22 ତାରିଖରୁ ସୋସିଆଲ
ରବୀନ୍ଦ୍ର, ଆମେ ଭିଡିଓରେ ଦେଖୁଛୁ ସ୍ପଷ୍ଟ ଭାବରେ ଯେଉଁମାନେ ଏହି କାଣ୍ଡ କରିଛନ୍ତି ସେମାନଙ୍କର ମୁହଁ ସ୍ପଷ୍ଟ ଭାବରେ ଦେଖାଯାଉଛି। 25ରୁ ଅଧିକ ଲୋକମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆପଣ ସୂଚନା ଦେଉଛନ୍ତି 4 ଦିନ ଭିତରେ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଏତେ ମନ୍ଥର ଗତିରେ ପୋଲିସର କାର୍ଯ୍ୟାନୁଷ୍ଠାନ ପଛର କାରଣ କଣ?
ଦେଖନ୍ତୁ ସ୍ନିଗ୍ଧା, ମୁଁ ମନେ ପକାଇବାକୁ ଚାହୁଁଛି ଗୋଟେ ଘଟଣା। କିଛି ଦିନ ହେଲା କରଞ୍ଜିଆ ଥାନା ଅଞ୍ଚଳରେ ହତ୍ୟା ମାମଲା ବଢି ଚାଲିଛି, ବିଭିନ୍ନ ଛୋଟ ମୋଟ ଘଟଣା ଘଟି ଚାଲିଛି, ତାକୁ ପୋଲିସ ଧରିବାରେ ଅସଫଳ। କୌଣସି ଛୋଟ ମୋଟ ଘଟଣା ଘଟିବାରେ ବି ତାକୁ ଅସଫଳ। କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ପୋଲିସ ସମ୍ପୂର୍ଣ୍ଣ ରୂପେ ଅସଫଳ ଧରିବାରେ, ଅଭିଯୁକ୍ତ ମାନେ ଧରିବାରେ ଚାପଗ୍ରସ୍ତ ଅଛି। ମାତ୍ର ପୋଲିସ ଗାଁର ଦୂରତା ମାତ୍ର 3 କିଲୋମିଟର। ଏ ଘଟଣା ଯେତେବେଳେ ଘଟିଲା ସୋସିଆଲ ମିଡିଆରେ ଭାଇରାଲ ହେଲା, ତେଣୁ ସୋସିଆଲ ମିଡିଆରୁ ତର୍ଜମା କରିକି ନିଶ୍ଚିତ ରୂପେ ପୋଲିସ ସେମାନେ ଧରିବା କଥା। ତେଣୁ ପୋଲିସ ସୋସିଆଲ ମିଡିଆରେ ଆକ୍ଟିଭ ନାହାନ୍ତି, ପୋଲିସ କହିପାରିବା ଗୋଟେ ପଟେ ଚାପଗ୍ରସ୍ତ ଅଛନ୍ତି। କିନ୍ତୁ ଯାହା ଦେଖାଯାଉଛି ଭିଡିଓରେ ଆଗରୁ 25ରୁ 26 ଜଣ ଲୋକଙ୍କ ମୁହଁ ସ୍ପଷ୍ଟ ଜଣାପଡୁଛି। ଯାହା ସେଠି ମହିଳା ଜଣ ଅଛନ୍ତି, ଯାହାକି ସେ ଯୋଉ ମହିଳାକୁ ସେ ବାଡଉଛନ୍ତି, ପିଟୁଛନ୍ତି, ତାକୁ ମଧ୍ୟ ସେ ସ୍ପଷ୍ଟ ଜଣାପଡୁଛି। ଯୋଉ କିଛି ପୁରୁଷ ଅଛନ୍ତି ତାଙ୍କୁ ଠେଲାପେଲା କରୁଛନ୍ତି, ଗୋଡେଇକି ପିଟୁଛନ୍ତି, ଗାଁ ଗାଁ ବୁଲଉଛନ୍ତି, ତାକୁ ସ୍ପଷ୍ଟ ଜଣାପଡୁଛି। କିନ୍ତୁ ପୋଲିସ କାହିଁକି ଧରୁନି ତାହା ମଧ୍ୟ ଲୋକଲୋଚନରେ ସ୍ପଷ୍ଟ ମାନେ ପ୍ରଶ୍ନ ସୃଷ୍ଟି କରିଛି। ବର୍ତ୍ତମାନ ଯାହା ବି ମୁଁ କଥା ହଉଥିଲି, ସେଠିକା ଗ୍ରାମବାସୀଙ୍କ କଥା ହଉଥିଲି, ସେମାନେ କହିବା କଥା ହେଲା 4 ଦିନ କାଳ ପ୍ରତ୍ୟେକ ଅଞ୍ଚଳରେ ଭିଡିଓ ବୁଲୁଛି, ପୋଲିସ ବି ନିଜେ ଜାଣିଛି। ଲୋକଙ୍କ କହିବା କଥା ହେଲା ପୋଲିସ ଜାଣି ମଧ୍ୟ କାହିଁକି ଚୁପ୍ ରହିଛି? ନିଶ୍ଚିତ ରୂପେ ଗୋଟେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଆଉ ପୋଲିସଙ୍କ ପ୍ରତି ଗୋଟେ ଲୋକମାନଙ୍କର ଗୋଟେ ଯୋଉ ବିଶ୍ୱାସ ଥିଲା, ସେ ବିଶ୍ୱାସ ଆଜି ଦୂରେଇ ଦୂରେଇ ଯାଉଛି କହିପାରିବା ସ୍ନିଗ୍ଧା। କିନ୍ତୁ ଏ ଘଟଣା
ରବୀନ୍ଦ୍ର, ପୋଲିସ ଅଧିକାରୀଙ୍କ ସହିତ ଆପଣ ଏ ନେଇକି ଆଲୋଚନା କରିଥିଲେ କି ବାକି ଯୋଉ ଅଛନ୍ତି, ଯୋଉମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି ଏହି କାଣ୍ଡରେ, ସେମାନଙ୍କୁ କେବେ ଧରିବ ପୋଲିସ? ଏ ନେଇକି ତଦନ୍ତ ବର୍ତ୍ତମାନ ପୋଲିସର କଣ କହୁଛି?
ନିଶ୍ଚିତ ରୂପେ କଥା ହଉଥିଲି, ବର୍ତ୍ତମାନ ଥାନା ଅଧିକାରୀ ସହିତ କଥା ହଉଥିଲି। ସେ କହିବା କଥା ହେଲା, ଯେହେତୁ ଆମେ ଭିଡିଓରୁ ଆମେ ତ ଯେହେତୁ କିଛି ଗତକାଲି ମହିଳା ଜଣକ ଯିଏ ଅତ୍ୟାଚାର ଶିକାର ହେଇଥିଲେ, ସିଏ ଆସିକି ଏଫଆଇଆର ଦେଇଥିଲେ ଯେ କି ତାଙ୍କୁ ଅତ୍ୟାଚାର କରାହେଇଛି, ଦୁଇ ଜଣଙ୍କୁ ପ୍ରେମିକ ପ୍ରେମିକା ଅତ୍ୟାଚାର କରାହେଇଛି। ତେଣୁ ତାଙ୍କ ଲିଖିତ ଆଧାରରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରି 4 ଜଣ ଗିରଫ କରିଛି। କିନ୍ତୁ ଅନ୍ୟ ପ୍ରକାର ଯୋଉ ସୋସିଆଲ ମିଡିଆରେ ଯୋଉ ଭିଡିଓ ଭାଇରାଲ ହେଇଛି, ସେ ଭାଇରାଲରେ ଯୋଉ ଲୋକମାନେ ଅଛନ୍ତି, ଯୋଉ 25ରୁ 26 ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଥମିକ ତଦନ୍ତ ଅନୁସାରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ଯାହା କରଞ୍ଜିଆର ରହିଛି ଗୋଲେଇ ଛକ, ଗୋଲେଇ ଛକ ନିକଟରେ ଯୋଉ 4 ଜଣ ଏଇ ଯୋଉ ବର୍ତ୍ତମାନ ଗିରଫ ହେଇଛି, 4 ଜଣ ବ୍ୟକ୍ତି ଯେ ଗୋଲେଇ ଛକରେ କାମ କରନ୍ତି, ସେମାନଙ୍କୁ କାଲି ବିଳମ୍ବିତ ରାତିରେ ଗିରଫ କରାହେଇଛି ଜଣକୁ। କାଲି ସନ୍ଧ୍ୟା ଭିତରେ ଯାଇକି ଆମର ଖବର ପ୍ରସାରଣ ପରେ 3 ଜଣ ଗିରଫ କରାହେଇଥିଲା। ଏଠୁ ସିଧା କହିପାରିବା, ଖବର ପ୍ରସାରଣ ପରେ ପୋଲିସ ଗିରଫ କରୁଛି, ଖବର ପ୍ରସାରଣ ପୂର୍ବରୁ ପୋଲିସ କାହିଁକି ଗିରଫ କରୁନି? ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହେଲା, ପ୍ରତ୍ୟେକ ଫୋନକୁ ଗଲା ଏ ଭିଡିଓ, ପ୍ରତ୍ୟେକ ଅଞ୍ଚଳକୁ ଗଲା, ପ୍ରତ୍ୟେକ ରାଜ୍ୟ ବାହାରକୁ ଗଲା, ପୋଲିସ କାହିଁକି ଗିରଫ କଲାନି? କାରଣ ଆଇନ ଶୃଙ୍ଖଳା ପ୍ରତି ବାଧାପ୍ରାପ୍ତ ସୃଷ୍ଟି ହେଇଛି ଏବଂ ପୋଲିସ ମାନଙ୍କ ପ୍ରତି ଲୋକମାନଙ୍କର ଗୋଟେ ବିଶ୍ୱାସ ଥିଲା, ବିଶ୍ୱାସ ଧୀରେ ଧୀରେ ଦୂର ହଉଛି। ଚିନ୍ତା।
ତେବେ ରବୀନ୍ଦ୍ର, ଆଉ ଗୋଟିଏ ସୂଚନା ମଧ୍ୟ ରହୁଛି, ଯେହେତୁ ଏ ଘଟଣାଟି ଘଟିଛି କରଞ୍ଜିଆ ଥାନାଠାରୁ ମାତ୍ର 3 କିଲୋମିଟର ଦୂରରେ, ଥାନାର ଏତେ ପାଖରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟୁଛି, କିନ୍ତୁ ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ ହେଉନାହାନ୍ତି। ଥାନା ଅଧିକାରୀମାନେ 4 ଦିନ ପରେ ସେମାନେ ଅବଗତ ହେଉଛନ୍ତି ଏବଂ ଅବଗତ ହେଲା ପରେ କାର୍ଯ୍ୟାନୁଷ୍ଠାନରେ ମନ୍ଥର ଗତି। ପରିବାର ଲୋକମାନେ ଯେଉଁମାନେ ରହିଛନ୍ତି, ଯେମାନଙ୍କୁ ଏଭଳି ଅବସ୍ଥା ବର୍ତ୍ତମାନ କରାଯାଇ, ସେମାନଙ୍କର ପରିବାର ଲୋକମାନଙ୍କର ବର୍ତ୍ତମାନ କ'ଣ ଦାବି ରହୁଛି?
ଦେଖନ୍ତୁ ସ୍ନିଗ୍ଧା, ଇଏ ଏକ ସମ୍ବେଦନଶୀଳ ଘଟଣା। ଯେହେତୁ ପରିବାର ଲୋକ ସହିତ ଯୋଗାଯୋଗ ହେଇପାରୁନି, ଯେହେତୁ ସେମାନଙ୍କୁ ଲୋକ ଲୋଚନରେ ଲଣ୍ଡା କରି ବୁଲେଇଛନ୍ତି, ନିଶ୍ଚିତ ରୂପେ ସେମାନଙ୍କ ମାନେ ଇଜ୍ଜତ ପ୍ରତି ଆଞ୍ଚ ମଧ୍ୟ ଆସିଛି କହିପାରିବା। ଗୋଟେ ପଟେ ସେମାନେ ଗଣମାଧ୍ୟମକୁ ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ ଚାହୁଁନାହାନ୍ତି। ଯାହା ସୋସିଆଲ ମିଡିଆରୁ ଭାଇରାଲ ହେଇଛି ଘଟଣା, ଏକ ସମ୍ବେଦନଶୀଳ ଘଟଣା। ତେଣୁ ଘଟଣାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଯେହେତୁ ପୋଲିସର ମଧ୍ୟ ଏଇ ଯୋଉ ବିଳମ୍ବକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ଗୋଟେ ପଟେ କହିପାରିବା, ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇବାକୁ ଚାହୁଁଛି, ଯେହେତୁ ଛୋଟ ମୋଟ ଘଟଣା କତରୁ ଆରମ୍ଭ କରି କରଞ୍ଜିଆ ଥାନାରେ ବିଭିନ୍ନ ହତ୍ୟାକାଣ୍ଡ ଘଟଣା ବଢି ଚାଲିଛି। ଏଇ 2 ମାସ ଧରି ବିଭିନ୍ନ ହତ୍ୟାକାଣ୍ଡ ଘଟଣା ଘଟି ଚାଲିଛି, ପୋଲିସ ତାକୁ ଧରିବାରେ ଅସଫଳ ହେଇଛି ଏବଂ ସେମାନେ ଅଭିଯୋଗ କଲେ ମଧ୍ୟ ହତ୍ୟାକାରୀଙ୍କୁ ଧରିପାରି ନାହିଁ। ତେଣୁ ଏଠୁ ସ୍ପଷ୍ଟ ଜଣାପଡୁଛି, ପିସିଆର ଗାଡି ଯାହା ପିସିଆର ବି ମଧ୍ୟ ଆକ୍ଟିଭ ରହୁନି। ଗୋଟେ ପଟେ ଆଦିବାସୀ ପ୍ରବଣ ଅଞ୍ଚଳ, ଆଦିବାସୀ ପ୍ରବଣ ଅଞ୍ଚଳରେ ଗୁଣିଗାରେଡି ସମସ୍ୟା ବଢି ଚାଲିଛି। ଲୋକମାନେ ଗୁଣିଗାରେଡି ନେଇକି ହତ୍ୟା କରୁଛନ୍ତି। ଲୋକମାନେ ପ୍ରତି ମୁହୂର୍ତ୍ତରେ ସେ ଅଞ୍ଚଳରେ ଗଣ୍ଡଗୋଳ ବଢି ଚାଲିଛି, କିନ୍ତୁ ପୋଲିସ
ପୋଲିସର କାର୍ଯ୍ୟଦକ୍ଷତା ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ଅନେକ ସମୟ ଗଡ଼ି ଯାଇଛି, ତଥାପି ପୋଲିସର ମନ୍ଥର କାର୍ଯ୍ୟାନୁଷ୍ଠାନ କୋଉଠି ନା କୋଉଠି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ନାୟକ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ସବିଶେଷ ସୂଚନା ଦେଉଥିଲେ ଆମକୁ। ଗୋଟେ ପଟେ କ୍ରିକେଟ ବିଶ୍ୱକପ୍କୁ ନେଇ ସାରା ଦେଶରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ, ଅନ୍ୟପଟେ ରାଉରକେଲାରେ ବିଶ୍ୱକପ୍କୁ ନେଇ ଅପରାଧ। ଶିଳ୍ପନଗରୀ ରାଉରକେଲାରେ ବିଶ୍ୱକପ୍କୁ ନେଇ ବେଟିଂ ବା ସଟ୍ଟା ଖେଳାଯିବା ଘଟଣା ସାମ୍ନାକୁ ଆସିଛି। ଏହାକୁ ନେଇ 2 ଜଣଙ୍କୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ସେମାନଙ୍କଠାରୁ 31 ଲକ୍ଷ ଟଙ୍କା ଏବଂ 16ଟି ମୋବାଇଲ ଜବତ କରାଯାଇଛି। ବ୍ରଜରାଜନଗରରେ ଗୁଳିକାଣ୍ଡ ପ୍ରତିବାଦରେ ରାସ୍ତାରୋକ। ଗାନ୍ଧୀ ଛକଠାରେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବ୍ରଜରାଜନଗର ଅଞ୍ଚଳରେ ଖୋଲାଖୋଲି ଭାବରେ ଅପରାଧୀ ବୁଲୁଥିବା ବେଳେ ସେମାନଙ୍କୁ ଧରିବା ଦାବିରେ ଏକ ଆନ୍ଦୋଳନ କରିଛନ୍ତି। ଗୁଳିକାଣ୍ଡରେ ଅମିତ ଧଳଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ବୁର୍ଲା ସ୍ଥାନାନ୍ତର କରିବା ବେଳେ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ବ୍ରଜରାଜନଗର ଥାନା ବସ୍ଷ୍ଟାଣ୍ଡ ନିକଟରେ ଏହି ଗୁଳିମାଡ଼ ହୋଇଥିଲା। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଅମିତଙ୍କୁ 5 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଅମିତଙ୍କ ପିଠିରେ ଏବଂ ହାତରେ ଏବଂ ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମଣ୍ଡଳିଆ ଡାକ୍ତରଖାନା ଏବଂ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ବ୍ରଜରାଜନଗର ଏସ୍ଡିପିଓଙ୍କ ସହ ବ୍ରଜରାଜନଗର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗତ 10 ତାରିଖରେ ମଣ୍ଡଳିଆରେ ଗୁଡୁ ଗୁପ୍ତାଙ୍କର ଗୁଳିମାଡ଼ ଘଟଣାରେ ମୁଖ୍ୟ ଆସାମୀକୁ ପୋଲିସ ଚିହ୍ନଟ କରିପାରିନଥିବା ବେଳେ ପୁଣି ଏକ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ସ୍ପଟରେ ତ ସେ ଗୋଟେ ମୋଟରସାଇକେଲ ଆମକୁ ସେ ଛାଡ଼ିକି ଯାଇଛନ୍ତି। ଆମେ ତଦନ୍ତ ଚାଲିଛି, ଆମେ ଯାହା ଆପ୍ରୋପ୍ରିଏଟ୍ ଷ୍ଟେପ୍ସ ନେଉଛୁ। ବର୍ତ୍ତମାନ ତ ଭଲ ଅଛି ବୋଲି ଯେତିକି ପର୍ଯ୍ୟନ୍ତ ଫିଡ଼ବ୍ୟାକ୍ ମିଳିଛି। ସେ ଭୁବନେଶ୍ୱର ସିଫ୍ଟ ହେଇଛନ୍ତି, ସମଲେଶ୍ୱରୀ ହସ୍ପିଟାଲକୁ ଆସିଥିଲେ। ଏଠୁ ତାକୁ ସେ ତାଙ୍କ ଘର ଲୋକ ତାଙ୍କୁ ସେ ଭୁବନେଶ୍ୱର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ବର୍ତ୍ତମାନର ସ୍ଥିତି ଜାଣିବାକୁ ଚାହିଁବୁ, କେମିତି ଅଛି ଆଉ ସ୍ଥାନୀୟ ଲୋକମାନେ ବର୍ତ୍ତମାନ କଣ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଘଟଣାକୁ ନେଇକି ତ ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। କାରଣ ଗତ 4 ମାସ ଭିତରେ ବ୍ରଜନଗରରେ ହିଁ ତିନିଟି ଫାୟାରିଂ ଗୁଳିକାଣ୍ଡ ହେଇଛି। ପୂର୍ବରୁ ମୁଁ ସୂଚନା ଦେବାକୁ ଚାହେଁ ଯେ ମାର୍ଚ୍ଚ 21 ତାରିଖରେ ପିଣ୍ଟୁ ବାଉରୀ ନାମକ ଯୁବକକୁ ଗୁଳିକାଣ୍ଡ କରାଯାଇଥିଲା, ଯେ କି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏବଂ ଗତ ଜୁନ 10 ତାରିଖ ବ୍ୟବସାୟୀ ଗୁଡୁ ଗୁପ୍ତାଙ୍କୁ ମଧ୍ୟ ଗୁଳିକାଣ୍ଡ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଯେଉଁ ଘଟଣାରେ ସମ୍ପୃକ୍ତ ଅପରାଧୀମାନେ ଧରା ପଡିନାହାନ୍ତି। ଏବଂ ଗତକାଲି ଯୋଉ ସନ୍ଧ୍ୟାରେ ବ୍ରଜନଗର ବସଷ୍ଟାଣ୍ଡରେ ଅମିତ ଧଳକୁ ଯୋଉ ଫାୟାରିଂ କରାଯାଇଥିଲା, ସେ ତାଙ୍କୁ ଚିକିତ୍ସା ପାଇଁ ବୁର୍ଲାକୁ ନିଆଯାଉଥିବା ବେଳେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅମିତଙ୍କର ଯୋଉ ଶହ ଶହ ସମର୍ଥକ ଅଛନ୍ତି ଏବଂ ସ୍ଥାନୀୟ ଲୋକ, ଯେହେତୁ ବ୍ରଜନଗର ଅଞ୍ଚଳ ଏବେ ଅପରାଧୀମାନଙ୍କର ଗୋଟେ ଚରାଭୂମି ପାଲଟିଛି, ସେ ନେଇକରି ବର୍ତ୍ତମାନ ଗାନ୍ଧୀ ଛକରେ ଜାତୀୟ ରାଜପଥ 49କୁ ଅବରୋଧ କରିଛନ୍ତି। ତାଙ୍କର ଡିମାଣ୍ଡ ହେଲା ପୋଲିସ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ, କାରଣ ବ୍ରଜନଗର ଅଞ୍ଚଳ ଯେହେତୁ କୋଇଲା ଖଣି ଖାଦାନ ଅଞ୍ଚଳ, ତ ସେଠି ଗୋଟେ ବଡ ଗ୍ୟାଙ୍ଗ ୱାର ଚାଲିଛି ବର୍ତ୍ତମାନ। ତ ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଅପରାଧୀ ଘଟଣାରେ ଅପରାଧୀମାନେ ସାମିଲ ଅଛନ୍ତି ତାଙ୍କ ଉପରେ, ତାଙ୍କୁ ଗିରଫ କରି ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ ଦାବି କରିଛନ୍ତି।
ତେବେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଦାବି ଅନେକ କରିଛନ୍ତି ଏବଂ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇପାରେ। ଏନେଇକି ବର୍ତ୍ତମାନ ପୋଲିସ ତରଫରୁ କ'ଣ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି?
ନିଶ୍ଚିତ ଭାବେ ଆମେ ଏସପି ହେଲେ ଏ ନେଇକରି ଆମେ ପଚାରୁଥିଲୁ ଗତକାଲି। ଯେହେତୁ ଗୁଡୁ ତାକୁ ପ୍ରଥମେ ମଣ୍ଡଳିଆ ନିଆଯାଇଥିଲା, ତାପରେ ଝାରସୁଗୁଡ଼ାର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ତ ନିଜେ ଏସପି ହେଲେ ଉକ୍ତ ଘରୋଇ ଡାକ୍ତରଖାନାକୁ ଆସିଥିଲେ। ଆମେ ତାଙ୍କ ସହିତ ଯାହା ଅଫ the record କହୁଥିଲୁ, ପୋଲିସ ହେଲେ ନିଜେ ସ୍ୱୀକାର କରିଛନ୍ତି ଯେ ପୋଲିସ ପାଇଁ ଗୋଟେ ଏଇଟା ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀମାନେ। ତ ନିଶ୍ଚିତ ଭାବେ ଏକ ଟିମ୍ ଗଠନ କରିକି କେମିତି ବ୍ରଜନଗର ଅଞ୍ଚଳରେ ଶାନ୍ତି ବଜାୟ ରହିବ, ଆଇନ ଶୃଙ୍ଖଳା ବଜାୟ ରହିବ, ସେ ନେଇକି ଚେଷ୍ଟା କରାଯିବ ବୋଲି ଏସପି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆରମ୍ଭରୁ ବିଶୃଙ୍ଖଳା, ଆଇନ ଭାଙ୍ଗିଲେ ଆଇନ ନିର୍ମାତା, ଏଥର ଠିକ୍ଠାକ୍ ହେବ ତ ଘୋଷଯାତ୍ରା? ଆମେ କହୁଛୁ ଆଗକୁ ହେବାକୁ ଥିବା ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ତାକୁ ନେଇ ସୃଷ୍ଟି ହୋଇଥିବା ବିଶୃଙ୍ଖଳା ଆଶଙ୍କା ବାବଦରେ। ସ୍ନାନ ପୂର୍ଣ୍ଣିମା ଦିନ ବ୍ୟବସ୍ଥାବଳୀ ଉଲ୍ଲଂଘନ କଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ତାଙ୍କୁ ନେଇ ସେବାୟତମାନେ ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ କରାଇଲେ, ଯାହା ଶ୍ରୀମନ୍ଦିର ପ୍ରଶାସନ ଆଇନ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ବେଆଇନ। ସିସିଟିଭିରେ କଏଦ ହୋଇଥିଲା ପୁରା ଦୃଶ୍ୟ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇ ଜଣ ସେବାୟତଙ୍କୁ ନିଲମ୍ବନ କରାଯାଇଛି। ସେବାୟତଙ୍କ ସହ ପୁରୀ ବିଧାୟକଙ୍କୁ ମଧ୍ୟ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିର ଆଇନ 21 କ ଏବଂ 21 ଖ ଧାରାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନୋଟିସ୍ ପରେ ବିଧାୟକ କହିଛନ୍ତି, ସେ ଜାଣତରେ କିଛି ଭୁଲ କରିନାହାନ୍ତି। କିନ୍ତୁ ପ୍ରଶ୍ନ ହେଲା, ବିଧାୟକ ନିଜେ ଆଇନ ନିର୍ମାତା, ତାଙ୍କୁ ଆଇନ ଶିଖାଇବ କିଏ? ତାହା ପୁଣି ଶ୍ରୀମନ୍ଦିର ବାବଦରେ, ଯେଉଁ ଶ୍ରୀମନ୍ଦିର ସହ ସେ ପିଲାବେଳୁ ସମ୍ପୃକ୍ତ, ନିଜକୁ ପଣ୍ଡା ଏବଂ ପ୍ରତିଦିନ ଶ୍ରୀମନ୍ଦିରକୁ ଯାଆନ୍ତି ବୋଲି ନିଜେ କହିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଆଇନ ବାବଦରେ ଅଜଣା ଥିବା କହିବା ଫଳରେ ସେ ଦଣ୍ଡରୁ ଛାଡ଼ ପାଇବେ କି? ଯଦି ତଦନ୍ତ ପରେ ସେବାୟତ ଏବଂ ବିଧାୟକ ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ଶ୍ରୀମନ୍ଦିର ଆଇନ 21 କ ଏବଂ 21 ଖ ଧାରାରେ ଉଲ୍ଲଂଘନ ପାଇଁ ସେମାନଙ୍କ ବିରୋଧରେ କ'ଣ ହୋଇପାରେ ସର୍ବାଧିକ କାର୍ଯ୍ୟାନୁଷ୍ଠାନ? ସବୁଠାରୁ ବଡ଼ ପ୍ରଶ୍ନ ହେଲା ଆଗକୁ ଆସୁଥିବା ରଥଯାତ୍ରା ସମୟରେ ଶୃଙ୍ଖଳା ବାବଦରେ, କାରଣ 2015 ନବକଳେବର ଏବଂ 2017 ମସିହାରେ ସ୍ନାନ ପୂର୍ଣ୍ଣିମାକୁ ନେଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହୋଇଥିଲା ବ୍ୟାପକ ବିଶୃଙ୍ଖଳା। ବହୁ ସେବାୟତଙ୍କ ଉପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ତା ସତ୍ତ୍ୱେ ବାରମ୍ବାର କାହିଁକି ଘଟୁଛି ଏଭଳି ଘଟଣା? ଏଥର ରଥଯାତ୍ରା ଶୃଙ୍ଖଳିତ ଭାବରେ ସମାପନ ହେବ କି ନାହିଁ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗନ୍ନାଥଙ୍କୁ କ'ଣ କେତେବେଳେ ବି ଶାନ୍ତି ମିଳିବ ନାହିଁ?